नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ବନ୍ଧୁଗଣ, ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2021, ଓଜେଇଇ 2021ର ଆବେଦନର ଅବଧି ଘୁଞ୍ଚିଲା। କେବେ ଆସିବ ଆଡ଼ମିଟ୍ କାର୍ଡ଼ ଏବଂ କେବେ ହେବ ଏକ୍ଜାମ୍, ସେସବୁ ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିନେବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ନୋଟିସଟି ରହୁଛି ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବୋର୍ଡ଼ ତରଫରୁ, ନୋଟିସ୍ ନମ୍ବର 183 ଏବଂ ଡେଟ୍ ରହୁଛି 14/5/2021। ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଲକଡାଉନ୍ ରହିଛି କୋଭିଡ଼ ପାଇଁ। ତେଣୁ ଏ ସିଚୁଏସନ୍ରେ ଓଜେଇଇ ଯାହା ବି ପୂର୍ବରୁ ଡେଟ୍ ଫିକ୍ସ କରିଥିଲା, ତା'ର ପରିବର୍ତ୍ତନ ପାଇଁ ଚାହୁଁଛି। ବର୍ତ୍ତମାନ ସୁଦ୍ଧା ବି +2 ଏକ୍ଜାମ୍ ହେବ କି ନାହିଁ ଡିସିସନ୍ ନିଆଯାଇ ନାହିଁ। ତେଣୁ ଓଜେଇଇର ଆପ୍ଲିକେସନ୍ ଡେଟ୍କୁ 15 ଜୁନ୍ ଯାଏ ଘୁଞ୍ଚାଇ ଦିଆଯାଇଛି, ଯେଉଁଟାକି ପୂର୍ବରୁ 15 ମେ ପର୍ଯ୍ୟନ୍ତ ଥିଲା ଲାଷ୍ଟ ଡେଟ୍। ଏବଂ ଫି ପେମେଣ୍ଟର ଲାଷ୍ଟ ଡେଟ୍ ମଧ୍ୟ କରାଯାଇଛି 17 ଜୁନ୍ 21 ପର୍ଯ୍ୟନ୍ତ। ଏବଂ ଆପଣମାନେ ଆଡ଼ମିଟ୍ କାର୍ଡ଼ ଓ ଏକ୍ଜାମ୍ ରିଲେଟେଡ଼୍ ଡିଟେଲ୍ସ ପାଇବେ କିଛି ଅଫିସିଆଲ୍ ୱେବସାଇଟ୍ରୁ, ଯେଉଁଟାକି 15 ଜୁନ୍ ପରେ, କାହିଁକିନା କୋଭିଡ଼ର ସିଚୁଏସନ୍କୁ ଲକ୍ଷ୍ୟ କରି ସେ ସମସ୍ତ ଡିଟେଲ୍ସ ଗାଇଡ଼ଲାଇନ୍ ଆସିବ, କିନ୍ତୁ ଏବେ କିଛି କହିହେବ ନାହିଁ। ଯାହାକି ପୂର୍ବରୁ ନୋଟିସ୍ ହୋଇଥିଲା 17 ଜୁନ୍ରୁ ଓଜେଇଇ ପରୀକ୍ଷା ହେବ ବୋଲି, ତାହା କଣ୍ଟିନ୍ୟୁ କରିହେବ ନାହିଁ, କାହିଁକିନା ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କରୋନାର ସ୍ଥିତି ସୁଧାରି ନାହିଁ। ତେଣୁ ପରବର୍ତ୍ତୀ ସମୟରେ ଯାହା ବି କିଛି ହେବ, ତାହାର ଡିଟେଲ୍ସ ଆପଣମାନେ ପାଇପାରିବେ। ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖାଯିବା। ଜୟ ଜଗନ୍ନାଥ। ଏଥିସହିତ ଯେଉଁମାନେ ବି ଓଜେଇଇ ବୁକ୍ସ କିଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ନିଶ୍ଚିତ ଭାବରେ କିଣିପାରିବେ।